ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ସଞ୍ଚରଣ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ଏଠି ଦେଖ ପିଲାମାନେ, ତୁମ ବହିରେ ସାରଣୀ 6.1 ଦିଆହେଇଛି, କେତେ ଜଣ ଛାତ୍ର ବା ଛାତ୍ରୀଙ୍କର ଶରୀରର ତାପମାତ୍ରା। ଏ ଛାତ୍ରଛାତ୍ରୀଙ୍କର ନାମ, ସେଲସିୟସ୍ ସ୍କେଲରେ ତାପମାତ୍ରା, ଫାରେନହାଇଟ୍ ସ୍କେଲରେ ତାପମାତ୍ରା ଆମେ କରିବାକୁ। ଏଠି ଦେଖ, ମୁଁ ଦେଇଦେଇଛି। ଛାତ୍ରଛାତ୍ରୀଙ୍କ ନାମ, ସେଲସିୟସରେ ତାପମାତ୍ରା, ସେଲସିୟସ୍ ସ୍କେଲରେ ତାପମାତ୍ରା। ଏଠି ନିଜର ସାଙ୍ଗସାଥିମାନଙ୍କର ନାଁ ଲେଖିବ, ତାପରେ ସେଲସିୟସ୍ ସ୍କେଲରେ ତାପମାତ୍ରା ମାପିକି ଲେଖିବ। ଏଠି ଫାରେନହାଇଟ୍ ସ୍କେଲରେ ତାପମାତ୍ରା ମାପିକି ଲେଖିବ। ଯେମିତି ମୁଁ ଏଠି ଅଛି ଶୁଭଲକ୍ଷ୍ମୀ 37 ଡିଗ୍ରୀ ସେଲସିୟସ୍, ଫାରେନହାଇଟ୍ରେ 98.6 ଡିଗ୍ରୀ ଫାରେନହାଇଟ୍। ତାପରେ ରୋଜାଲିନ୍ ସେଲସିୟସ୍ ସ୍କେଲରେ 36.9 ଡିଗ୍ରୀ ସେଲସିୟସ୍, ଫାରେନହାଇଟ୍ ସ୍କେଲରେ 98.4 ଡିଗ୍ରୀ ଫାରେନହାଇଟ୍। ତାପରେ କୁମାର ଆରିଆନ ସେଲସିୟସ୍ ସ୍କେଲରେ 37.1 ଡିଗ୍ରୀ ସେଲସିୟସ୍, ଫାରେନହାଇଟ୍ ସ୍କେଲରେ 98.7 ଡିଗ୍ରୀ ଫାରେନହାଇଟ୍। ତାପରେ ସଞ୍ଜୟ ରାଉତ ସେଲସିୟସ୍ ସ୍କେଲରେ 37 ଡିଗ୍ରୀ ସେଲସିୟସ୍, ଫାରେନହାଇଟ୍ ସ୍କେଲରେ 98.6 ଡିଗ୍ରୀ ଫାରେନହାଇଟ୍। ଏମିତି ଲେଖିବ ସବୁ, ହେଲା। ତାପରେ ଦେଖିବା ଆଉ କ'ଣ ଅଛି ବହି ଭିତରେ। ତାପରେ ଦିଆହେଇଛି ସାରଣୀ 6.2, ତାପ ସଞ୍ଚରଣ ଦିଗ। ପ୍ରଥମ ବସ୍ତୁ, ଦ୍ୱିତୀୟ ବସ୍ତୁ, ଯେଉଁ ବସ୍ତୁର ତାପମାତ୍ରା ଅଧିକ। ଏଠି ଦିଆହେଇଛି ତାପ କେଉଁ ପଦାର୍ଥରୁ କେଉଁ ବସ୍ତୁକୁ ସଞ୍ଚରିତ ହେବ ଯଦି ପଦାର୍ଥ ଦୁଇଟି ପାରସ୍ପରିକ ସଂସ୍ପର୍ଶରେ ଆସିବେ। ଏଠି ଦିଆହେଲା ଗ୍ଲାସ୍, ଗରମ ପାଣି, ଯେଉଁ ବସ୍ତୁର ତାପମାତ୍ରା ଅଧିକ, କାହାର? ଗରମ ପାଣିର। ତାପରେ ତାପ କେଉଁ ପଦାର୍ଥରୁ କେଉଁ ବସ୍ତୁକୁ ସଞ୍ଚରିତ ହେବ? ଗରମ ପାଣି ଗ୍ଲାସରେ ସଞ୍ଚରିତ ହେବ। ତାପରେ ଗ୍ଲାସ୍, ଫ୍ରିଜ୍ ପାଣି, ଗ୍ଲାସ୍ କାହାର, କେଉଁ ବସ୍ତୁର ତାପମାତ୍ରା ଅଧିକ ଥିବ? ଗ୍ଲାସର। ଗ୍ଲାସର ଫ୍ରିଜ୍ ପାଣି। ଏହାକୁ ପଦାର୍ଥରୁ ମାନେ କେଉଁ ପଦାର୍ଥରୁ ଏଠି ଦିଆହେଇଛି ଦେଖ, କେଉଁ ପଦାର୍ଥରୁ କେଉଁ ବସ୍ତୁକୁ ସଞ୍ଚରିତ ହେବ? ଗ୍ଲାସରୁ ଫ୍ରିଜ୍ ପାଣି ସଞ୍ଚରିତ ହେବ। ତାପରେ ଆଉ ଲେଖିବ ବାକି ଯାହା ଅଛି, ଦୁଇଟା ଅଛି ବକ୍ସ। ଗରମ ତାୱା, ପିଠା ଖଡ଼ିକା, ଗରମ ତାୱା, ଗରମ ତାୱାରୁ ପିଠା ଖଡ଼ିକା। ତାପରେ ବରଫ, steel glass, steel glass, steel ଗ୍ଲାସରୁ ବରଫ ହେଲା। ତାପରେ ତୁମ ପାଇଁ କାମ 6.10 ଦେଖ, ସାରଣୀଟି ଦିଆହେଇଛି। ସାରଣୀ 6.3, ବିଭିନ୍ନ ପଦାର୍ଥରେ ତାପର ପରିବହନ। ବସ୍ତୁ ଦିଆହେଇଛି ଷ୍ଟିଲ୍ ଚାମଚ। ବସ୍ତୁଟି ଯେଉଁ ପଦାର୍ଥରେ ତିଆରି, ଧାତୁ ବା ଷ୍ଟିଲରେ। ଅନ୍ୟ ପ୍ରାନ୍ତଟି ଗରମ ହେଲା କି? ହବ ନା ନାହିଁ? ହବ, ହଁ, ସେମିତି ଲେଖିବ। ପ୍ଲାଷ୍ଟିକ ପାନିଆ, ଧାତୁ କେଉଁ ବସ୍ତୁଟି କେଉଁ ପଦାର୍ଥରେ ତିଆରି, ଧାତୁ ବା ସରି ଅଧାତୁ ବା ପ୍ଲାଷ୍ଟିକ। ଅନ୍ୟ ପ୍ରାନ୍ତଟି ଗରମ ହେଲା କି? ନାହିଁ, ହବ ନାହିଁ। ସିଦ୍ଧାନ୍ତ, ତାପ ପରିବହନ କରେ ନାହିଁ। ତାପରେ ପେନସିଲ, କାଠ ବା ଗ୍ରାଫାଇଟ୍ ଅଧାତୁରେ ତିଆରି, କାଠ ତାତିବ ନାହିଁ, ଗ୍ରାଫାଇଟ୍ ତାତିବ, ହେଲା। ସିଦ୍ଧାନ୍ତ କ'ଣ ନା କାଠକୁ ପରିବାହୀ, ଗ୍ରାଫାଇଟ୍ ସୁପରିବାହୀ। ତାପରେ ଡିଭାଇଡର, ତମ ଯେମିତି ବକ୍ସରେ ଯେଉଁ ଡିଭାଇଡର କେଉଁଥିରେ ତିଆରି ନା ଧାତୁ ବା କାଠ। ଅନ୍ୟ ପ୍ରାନ୍ତଟି ଗରମ ହେଲା କି? ହଁ। ସିଦ୍ଧାନ୍ତ କ'ଣ? ତାପ ପରିବହନ କରେ। ତାପରେ କାଠ ବାଡ଼ି, ଧାତୁ ବା ଲୁହା, ଅନ୍ୟ ପ୍ରାନ୍ତଟି ଗରମ ହେଲା କି? ନାହିଁ। ସିଦ୍ଧାନ୍ତ କ'ଣ? ତାପ ପରିବହନ କରେ ନାହିଁ। ତାପରେ ଅଭ୍ୟାସ କାର୍ଯ୍ୟ ନମ୍ବର 1, ଗୋଟିଏ ଷ୍ଟିଲ୍ ବା ଆଲୁମିନିୟମର ଡେକ୍ଚିରେ ପାଣି ନେଇ ଚୁଲିରେ ବସାଇ ପାଣିକୁ ଗରମ କଲେ ଏ କ୍ଷେତ୍ରରେ ତାପ ସଞ୍ଚରଣର କେଉଁ କେଉଁ ପ୍ରକ୍ରିୟା କ୍ରିୟାଶୀଳ ହୋଇଥାଏ ଲେଖ ଏବଂ ବୁଝାଅ। ଉତ୍ତର ଲେଖିବ, ପ୍ରଥମେ ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚି ପରିବହନ ପ୍ରଣାଳୀରେ ଉତ୍ତପ୍ତ ହୁଏ। ପଏଣ୍ଟ I, steel ବା ଡେକ୍ଚିର ଯେଉଁ ଅଣୁଗୁଡ଼ିକ ଅଗ୍ନି ସଂସ୍ପର୍ଶରେ ଆସନ୍ତି ସେମାନେ ତାପ ଗ୍ରହଣ କରିବା ଫଳରେ ସେମାନଙ୍କର ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଏ। ଡବଲ I, ତେଣୁ ଏହି ଅଣୁଗୁଡ଼ିକ ବିସ୍ଥାପିତ ନ ହୋଇ ତାଙ୍କର ମଧ୍ୟ ସ୍ଥାନରେ ରହି ଅଧିକ ବେଗରେ କମ୍ପିତ ହୁଅନ୍ତି। ଟ୍ରିପଲ୍ I. ଏହି କମ୍ପନିରତ ଅଣୁ ସେମାନଙ୍କ ପାଖ ଅଣୁକୁ କିଛି କମ୍ପନ ସଞ୍ଚରଣ କରନ୍ତି। ଫଳରେ ସମଗ୍ର ଡେକ୍ଚିଟି ଉତ୍ତପ୍ତ ହୁଏ। ଡେକ୍ଚି ମଧ୍ୟସ୍ଥ ପାଣି ପରିଚଳନ ପଦ୍ଧତିରେ ଉତ୍ତପ୍ତ ହୁଏ। ତାପର ପଏଣ୍ଟ, ଡେକ୍ଚି ନିମ୍ନସ୍ଥ ଜଳ ଅଣୁଗୁଡ଼ିକ ଡେକ୍ଚିରୁ ତାପ ଗ୍ରହଣ କରି ଉତ୍ତପ୍ତ ହୁଅନ୍ତି। ତାପର ଫଳରେ ସେମାନଙ୍କ ଆୟତନ ବଢ଼େ ଓ ସାନ୍ଦ୍ରତା କମେ। ତେଣୁ ସେ ଅଣୁଗୁଡ଼ିକ ହାଲୁକା ହୋଇ ଉପରକୁ ଉଠେ। ତାପର ପଏଣ୍ଟ, ଉପରୁ ଓଜନିଆ ଥଣ୍ଡା ଅଣୁ ସେ ସ୍ଥାନ ପୂରଣ କରିବା ପାଇଁ ନିମ୍ନକୁ ଖସନ୍ତି ଓ ପର ମୁହୂର୍ତ୍ତରେ ତାପ ଗ୍ରହଣ କରି ଉପରକୁ ଉଠନ୍ତି। ନେକ୍ସଟ, ଏପରି ଭାବେ ସମଗ୍ର ଜଳ ଉତ୍ତପ୍ତ ହୋଇଯାଏ। ତାପରେ 2 ନମ୍ବର, ଯଦି ତାପ ସଞ୍ଚରଣ ପାଇଁ ପରିବହନ ପରିଚାଳନା ଉପାୟ ପ୍ରକୃତିରେ ନଥାନ୍ତା, ତେବେ ଆମର କ'ଣ କ'ଣ ଅସୁବିଧା ଓ ସୁବିଧା ହୁଅନ୍ତା? ପ୍ରତ୍ୟେକରୁ 3ଟି ଲେଖାଏଁ ଉଦାହରଣ ଦିଅ। ସୁବିଧା, ଅସୁବିଧା। ସୁବିଧା କ'ଣ ହୁଅନ୍ତି? ସୁବିଧା କ'ଣ ହୁଅନ୍ତା ନା ରୋଷେଇ କରି ଖାଇବା ସମ୍ଭବପର ହେଉନଥାନ୍ତା, ସରି, ଅସୁବିଧା ହୁଅନ୍ତା। ଆଉ ସୁବିଧା ହୁଅନ୍ତା, ଘୂର୍ଣ୍ଣିବାତ୍ୟା ହୁଅନ୍ତା ନାହିଁ। ଘୂର୍ଣ୍ଣିବାତ୍ୟା ଆମର ଅନେକ କ୍ଷୟକ୍ଷତି କରେ। ତାପରେ ପଏଣ୍ଟ 2, ଅସୁବିଧା, ପବନ ଚଳାଚଳ ହୋଇପାରନ୍ତା ନାହିଁ। ସୁବିଧା, ଖଣ୍ଡିଆଭୂତ ଓ ଝଡ଼ ତୋଫାନ ମଧ୍ୟ ସମ୍ଭବପର ହୁଅନ୍ତା ନାହିଁ। ଅସୁବିଧା, ଜଳଚକ୍ର ସମ୍ଭବପର ହୁଅନ୍ତା ନାହିଁ, ତେଣୁ ବର୍ଷା ମଧ୍ୟ ହୁଅନ୍ତା ନାହିଁ। ସୁବିଧା, ଗ୍ରୀଷ୍ମ ଦିନେ ଅଂଶୁଘାତ ହେବାର ଭୟ ନଥାନ୍ତା। ଏମିତି ଲେଖିବ। ତାପରେ 3 ନମ୍ବର, ଗ୍ରୀଷ୍ମ ଋତୁରେ ଖରାବେଳେ କଳା କଣା ନା ଧଳା କଣାରେ ତିଆରି ଛତା ବ୍ୟବହାର କରିବା ଉପଯୁକ୍ତ ହେବ, ବୁଝାଅ। ଉତ୍ତର ଲେଖିବ, ଗ୍ରୀଷ୍ମ ଋତୁରେ ଖରାବେଳେ କଳା କନା ତିଆରି ଛତା ବ୍ୟବହାର କଲେ ଏହା ତାପମାତ୍ରାକୁ ଶୋଷି ନିଏ, କିନ୍ତୁ କିଛି ସମୟ ପରେ ଏହା ଶୋଷିତ ତାପକୁ ବିକିରଣ କରେ, ତେଣୁ ଆମକୁ ଗରମ ଅନୁଭୂତ ହୁଏ। ଧଳା କନା ତିଆରି ଛତା ବ୍ୟବହାର କଲେ ତାହା ସୂର୍ଯ୍ୟକିରଣକୁ ପ୍ରତିଫଳନ କରିଦିଏ, ତେଣୁ ଶୀଘ୍ର ତାତିଯାଏ ନାହିଁ। ତେଣୁ ଧଳା କନା ଛତା ବ୍ୟବହାର କରିବା ଭଲ। ତାପରେ 4 ନମ୍ବର, ଜ୍ୱର ତାପମାନ ଯନ୍ତ୍ର ପରୀକ୍ଷାଗାର ତାପମାନ ଯନ୍ତ୍ର ମଧ୍ୟରେ ଥିବା ଦୁଇଟି ସାମଞ୍ଜସ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। ଉତ୍ତର ଲେଖିବ, ଜ୍ୱର ତାପମାନ ଯନ୍ତ୍ର ପରୀକ୍ଷାଗାର ତାପମାନ ଯନ୍ତ୍ରରେ ଥିବା ଦୁଇଟି ସାମଞ୍ଜସ୍ୟ ଲେଖିବ। ଉଭୟ ତାପମାନ ଯନ୍ତ୍ରରେ ପାରଦକୁ ତାପମାନୀୟ ପଦାର୍ଥ ରୂପେ ବ୍ୟବହାର କରାଯାଏ। ପଏଣ୍ଟ 2, ଉଭୟ ତାପମାନ ଯନ୍ତ୍ର ଅଂଶାଙ୍କିତ ହୋଇଥାଏ। ତାପରେ ଲେଖିବ ପାର୍ଥକ୍ୟ, ଦୁଇଟି ପାର୍ଥକ୍ୟ ଲେଖିବ। ଜ୍ୱର ତାପମାନ ଯନ୍ତ୍ର, ଏହାର ଲମ୍ବ ପ୍ରାୟ 10 ସେଣ୍ଟିମିଟର। ପରୀକ୍ଷାଗାର ତାପମାନ ଯନ୍ତ୍ର, ଏହାର ଲମ୍ବ ପ୍ରାୟ 30 ସେଣ୍ଟିମିଟର। ତାପର ପଏଣ୍ଟ ଲେଖିବ, ତାପମାନ ଯନ୍ତ୍ରକୁ କାଖ ତଳେ ବା ଜିଭ ତଳେ 2ରୁ 3 ମିନିଟ୍ ରଖି ପଦାକୁ ଆଣି ଶରୀରର ତାପମାତ୍ରା ମାପି ହୁଏ। ପରୀକ୍ଷାଗାର ତାପମାନ ଯନ୍ତ୍ର, ଏହି ତାପମାନ ଯନ୍ତ୍ରକୁ ବାହାରକୁ ଆଣିଲେ ପାରଦ ସ୍ତମ୍ଭର ଉଚ୍ଚତା କମିଯାଏ, ତେଣୁ ତାପମାତ୍ରା ଜାଣି ହୁଏ ନାହିଁ। କେବଳ ବସ୍ତୁ ସହ ଲାଗି କରିଥିବା ବେଳେ ତାହା ବସ୍ତୁର ଉଷ୍ମତା ମାପିଥାଏ। ତାପରେ ପିଲାମାନେ 5 ନମ୍ବର, ଶୀତଦିନେ ତୁମକୁ ଗୋଟିଏ ମୋଟା କମ୍ବଳ ବା ଦୁଇଟି ପତଳା କମ୍ବଳ ଯୋଖି ଗୋଡ଼ି ହେବାକୁ ବିକଳ୍ପ ଦିଆଗଲା, ତୁମେ କେଉଁଠି ଓ କାହିଁକି ବାଛିବ ଲେଖ। ଉତ୍ତର ଲେଖିବ, ମୋଟା କମ୍ବଳକୁ ଶୀତଦିନେ ବ୍ୟବହାର କରିବା ପାଇଁ ବାଛିବୁ। ମୋଟା କମ୍ବଳଟି ତାପ କୁପରିବାହୀ। ଶୀତଦିନେ ଶରୀରର ତାପମାତ୍ରା ପରିବେଶର ତାପମାତ୍ରା ଠାରୁ ଅଧିକ। ମୋଟା କମ୍ବଳଟି ଶରୀରର ତାପକୁ ପରିବେଶକୁ ସଞ୍ଚରିତ ହେବାକୁ ଦିଏ ନାହିଁ। ଏହା ବ୍ୟତୀତ ଏହା ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ। ମାତ୍ର ଦୁଇଟି ପତଳା କମ୍ବଳ ମଧ୍ୟରେ କିଛି ବାୟୁ କଣିକା ଥାଏ। ଏହି ବାୟୁ କଣିକା ଗୁଡ଼ିକ ତାପ କୁପରିବାହୀ ନୁହନ୍ତି। ତେଣୁ ପତଳା କମ୍ବଳ ଦୁଇଟିରେ ତାପ ସଞ୍ଚରିତ ହୋଇଯିବ। ତେଣୁ କିଛି ସମୟ ପରେ ଶୀତ ଅନୁଭୂତ ହେବ। ତାପରେ 6 ନମ୍ବର, ବହିରେ ଦିଆଯାଇଥିବା ଉଦାହରଣ ବ୍ୟତୀତ ତାପ ସୁପରିବାହୀ ଓ ତାପ କୁପରିବାହୀ ଦୁଇଟି ଲେଖାଏଁ ପଦାର୍ଥର ନାମ ଲେଖ। ଉତ୍ତର ଲେଖିବ, ତାପ ସୁପରିବାହୀ ପଦାର୍ଥ କଂସା, ପିତ୍ତଳ, ତାପ କୁପରିବାହୀ ପଦାର୍ଥ ହେଉଛି କାଚ, ରବର। ତାପରେ ନେକ୍ସଟ 7 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ବସ୍ତୁର ଡ୍ୟାସ୍ ସୂଚାଇଥାଏ, ତାପମାତ୍ରା ସୂଚାଇଥାଏ। ତାପରେ ଖ, ଟକ୍ ଟକ୍ ଫୁଟୁଥିବା ପାଣିର ତାପମାତ୍ରା ଡ୍ୟାସ୍ ତାପମାନ ଯନ୍ତ୍ର ଦ୍ୱାରା ମପା ଯାଇପାରିବ ନାହିଁ, ଜ୍ୱର।
ତାପରେ ଗ, ଡ୍ୟାସ୍ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ, ବିକିରଣ। ତାପରେ ଘ, ଡ୍ୟାସ୍ ରଙ୍ଗର ପୋଷାକ ଡ୍ୟାସ୍ ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। କଳା ରଙ୍ଗର ପୋଷାକ ଧଳା ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। ତାପରେ ଗୋଟିଏ ଷ୍ଟିଲ୍ ଚାମଚ ଗରମ ପାଣିରେ ବୁଡ଼ାଇଲେ ଉଭୟଙ୍କ ଡ୍ୟାସ୍ ହେଲା ଯାଏ ତାପ ପାଣିରୁ ଚାମଚକୁ ପ୍ରଭାବିତ ହେବ, ତାପମାତ୍ରା ସମାନ ହେଲା ଯାଏ। ତାପରେ ଚ, ଡ୍ୟାସ୍ ସ୍ଥଳ ସମୀର ସକ୍ରିୟ ହୋଇଥାଏ, ରାତିରେ। 6, ଡ୍ୟାସ୍ ରଙ୍ଗର ପୋଷାକ ଶୀତ ଋତୁରେ ପିନ୍ଧାଯାଏ, ଗାଢ଼ ରଙ୍ଗର ପୋଷାକ। ତାପରେ ଜ ନମ୍ବର, ଡ୍ୟାସ୍ ସମୁଦ୍ର ସମୀର ସକ୍ରିୟ ହୋଇଥାଏ, ଦିନରେ। ତାପରେ ଝ, ଡ୍ୟାସ୍ ପ୍ରକ୍ରିୟାର ପ୍ରଭାବର ଡେଭିଙ୍କ ନିରାପଦ ବତୀ ଏକ ଉଦାହରଣ ଅଟେ, ତାପ ପରିବହନ ପ୍ରକ୍ରିୟାର। ନେକ୍ସଟ 8 ନମ୍ବର, 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 1 ଲିଟର ପାଣି ସହିତ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 1/2 ଲିଟର ପାଣି ମିଶାଗଲା, ତେବେ ଏହି ମିଶ୍ରଣର ସର୍ବଶେଷ ତାପମାତ୍ରା କ 20 ଡିଗ୍ରୀ ସେଲସିୟସରୁ କମ୍ ହେବ, ଖ 50 ଡିଗ୍ରୀ ସେଲସିୟସରୁ ବେଶୀ ହେବ, ଗ 80 ଡିଗ୍ରୀ ସେଲସିୟସ୍ ହେବ, ଘ 30 ଡିଗ୍ରୀ ସେଲସିୟସରୁ ବେଶୀ ଓ 50 ଡିଗ୍ରୀ ସେଲସିୟସରୁ କମ୍ ହେବ। ତ ଠିକ୍ ଉତ୍ତରଟି ହେଲା ପିଲେ 30 ଡିଗ୍ରୀ ସେଲସିୟସରୁ ବେଶୀ ଓ 50 ଡିଗ୍ରୀ ସେଲସିୟସରୁ କମ୍ ହେବ। ତାପରେ 9 ନମ୍ବର, 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 10 ଗ୍ରାମର ଗୋଟିଏ ଲୁହା କଣ୍ଟା 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମାତ୍ରାରେ ଥିବା 1 ଲିଟର ପାଣିରେ ପକାଇ ଦିଆଗଲା, ତେବେ କ ପାଣିରୁ ଲୁହା କଣ୍ଟାକୁ ତାପ ସଞ୍ଚରିତ ହେବ, ଖ ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ, ଗ ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ ନାହିଁ, ଘ ପ୍ରଥମ ଅବସ୍ଥାରେ ପାଣିରୁ ଲୁହା କଣ୍ଟାକୁ ଓ କିଛି ସମୟ ପରେ ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ। ଠିକ୍ ଉତ୍ତରଟି ହେଲା ଗ, ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ ନାହିଁ। ତାପରେ 10 ନମ୍ବର, ଗୋଟିଏ ପ୍ଲାଷ୍ଟିକ୍ ଚାମଚ ଆଇସ୍କ୍ରିମ୍ କପ୍ରେ ପୁରାଇଲେ ତାର ଅନ୍ୟ ପ୍ରାନ୍ତଟି କ ମୋଟେ ଶୀତଳ ହେବ ନାହିଁ, ଖ ପରିବହନ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ, ଗ ପରିଚଳନ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ, ଘ ବିକିରଣ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ। ଠିକ୍ ଉତ୍ତରଟି ହେଲା ମୋଟେ ଶୀତଳ ହେବ ନାହିଁ। ତାପରେ 11 ନମ୍ବର, ଷ୍ଟେନଲେସ୍ ଷ୍ଟିଲ୍ ପାନ୍ର ତଳପୃଷ୍ଠ ସାଧାରଣତଃ ତମ୍ବାରେ ତିଆରି କରାଯାଇଥାଏ, କାରଣ କ ତମ୍ବାରେ ତିଆରି ତଳପୃଷ୍ଠ ପାନ୍ର ସ୍ଥାୟିତ୍ୱ ବଢ଼ାଇଥାଏ, ଖ ପାନ୍ଟି ରଙ୍ଗୀନ ସୁନ୍ଦର ଦେଖାଯାଏ, ଗ ତମ୍ବା ଏକ ସୁପରିବାହୀ ଅଟେ, ଘ ଷ୍ଟେନଲେସ୍ ଷ୍ଟିଲ୍ ଅପେକ୍ଷା ତମ୍ବାର ପୃଷ୍ଠ ସହଜରେ ସଫା କରିହୁଏ। ଠିକ୍ ଉତ୍ତରଟି ହେଲା ତମ୍ବା ଏକ ସୁପରିବାହୀ ଅଟେ। ତାପରେ 12 ନମ୍ବର, ଯେଉଁ ଜାଗାରେ ଭୀଷଣ ଖରା ହୁଏ ସେଠି କୋଠା ଘରର ବାହାର କାନ୍ଥକୁ ଧଳା ରଙ୍ଗ କରାଯାଏ କାହିଁକି ବୁଝାଅ। ଉତ୍ତର, କୋଠା ଘରର ବାହାରକୁ ଧଳା ରଙ୍ଗରେ ରଙ୍ଗାଇବା ଦ୍ୱାରା ତାହା ସୂର୍ଯ୍ୟକିରଣକୁ ପ୍ରତିଫଳନ କରାଇ ଦିଏ, ତେଣୁ ତାହା ତାପ ଅବଶୋଷଣ କରେ ନାହିଁ। ତେଣୁ ଘର ଭିତରକୁ ତାହା ତାପ ବିକିରଣ କରିପାରେ ନାହିଁ, ଫଳରେ ଘର ଭିତର ଥଣ୍ଡା ରହେ। ତାପରେ 13 ନମ୍ବର, ମରୁଭୂମିର ଅଧିବାସୀମାନେ କାହିଁକି ସାଧାରଣତଃ ଧଳା ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ବାନ୍ଧିଥାନ୍ତି ବୁଝାଅ। ଉତ୍ତର ଲେଖିବ, ମରୁଭୂମିରେ ଅତ୍ୟଧିକ ତାପ ଅନୁଭୂତ ହୁଏ, ସେଠାକାର ଅଧିବାସୀମାନେ ଧଳା ପୋଷାକ ବ୍ୟବହାର କରିବା ଫଳରେ ତାପ ତାଙ୍କ ଶରୀର ମଧ୍ୟକୁ ପ୍ରବେଶ କରିପାରେ ନାହିଁ, କାରଣ ଧଳା ବସ୍ତୁ ତାପକୁ ପ୍ରତିଫଳନ କରାଇଦିଏ, ତେଣୁ ସେମାନଙ୍କୁ ଗରମ ଅନୁଭୂତ ହୁଏ ନାହିଁ। ତାପରେ 14 ନମ୍ବର, ପୃଷ୍ଠା 81ରେ ପ୍ରଶ୍ନ 11 ଥିବା ପରୀକ୍ଷାକୁ ବିଶ୍ଳେଷଣ କରି କହିପାରିବ କି କାଗଜ ସୁପରି ନା କୁପରିବାହୀ? ଉତ୍ତର ଲେଖିବ, ତମ୍ବା ଅଂଶରେ ଥିବା କାଗଜ ଜଳିଲା ନାହିଁ, କାଠ ଅଂଶରେ ଥିବା କାଗଜ ଜଳିଗଲା। ଯଦି କାଗଜ ତାପ ସୁପରିବାହୀ ହୋଇଥାନ୍ତା ତେବେ କାଗଜରେ ତାପ ପରିବହନ ହୋଇଥାନ୍ତା ଓ ତମ୍ବା ତାପ ସୁପରିବାହୀ ହେତୁ ତାପ ତମ୍ବା ଅଂଶକୁ କାଗଜରୁ ପରିବାହିତ ହୋଇଥାନ୍ତା।
ତେଣୁ କାଗଜ ଜଳି ଯାଇ ନଥାନ୍ତା। କାଗଜ ଜଳିବା ହେତୁ ପ୍ରମାଣିତ ହେଲା ଯେ କାଗଜ ତାପ କୁପରିବାହୀ। ତାପରେ ସରିଲା ଆମର ଚାପ୍ଟର। ପିଲାମାନେ, thanks for watching. ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ସେୟାର କର, ତା ସହିତ ଦେବୁ ବାଇ ଜିକେ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Once again, thanks for watching.